ଇ ଭିଡ଼ିଓଟା ରେସନ କାର୍ଡ଼କେ ଆଧାରିତ କରି କରାହେଇଛେ। ଯାହାର ଯାହାର ରେସନ କାର୍ଡ଼ ନେଇନ, ସେମାନେ କେନ୍ତା ରେସନ କାର୍ଡ଼ ଗୋଟେ ପାଇବେ, ସେ ବିଷୟରେ ଏଇ ଭିଡ଼ିଓଟା ଆଲୋଚନା କରାହେଇଛେ। ହେଲା ତ ମୁଇଁ ପୁରା ଡିଟେଲ୍ସ ପଢ଼ିକରି ଶୁଣେଇଦେମି। ମୋବାଇଲଟା ଟିକେ ଦୂରେ ରଖିଥିଲେ ଗଲା ହେବା, ଆରାମସେ ଶୁଣୁନ୍। ଆରୁ ଯାହାର ରେସନ କାର୍ଡ଼ ନେଇନ କି ଯଦି ବି କିଏ କିଏ ରେସନ କାର୍ଡ଼ରୁ ବଞ୍ଚିତ ଅଛନ୍, ତ ସେମାନକେ ଭିଡ଼ିଓ ଦେଖେଇ ଦିଅ, ନହେଲେ ସେୟାର କରିଦିଅ। ଆରାମସେ ଗୋଟେ ରେସନ କାର୍ଡ଼ଟେ ପାଇପାରିବେ। ଓକେ, ଓଡ଼ିଶାରେ ରହୁଛନ୍ତି, ରାସନ କାର୍ଡ଼ ନାହିଁ। ଓଡ଼ିଶାରେ ଯଦି ଅଛ, ରାସନ କାର୍ଡ଼ ନେଇନ, ଏଠି କରନ୍ତୁ ଆପ୍ଲାଏ, ମିଳିବ ମାଗଣା ଚାଉଳ ଗହମ। ଏଇ ଜାଗାରେ ଆପ୍ଲାଏ କର, ଯେନ୍ ଜାଗାରେ ଆଗକେ ପଢ଼ା ହେବା। ହେଲା, ଆଜି ବି ବହୁତ ଲୋକଙ୍କ ନାମରେ ରାସନ କାର୍ଡ଼ ନାହିଁ। ରାସନ କାର୍ଡ଼ ନଥିଲେ ମିଳିବନି ମାଗଣା ଚାଉଳ ଗହମ। ସତ କଥା, ଆଜି ବି କେତେ ଲୋକ ନାଁରେ ରାସନ କାର୍ଡ଼ ନେଇନ। ଆମର ଗାଁରେ ତ ଦୁଇ ତିନି ଲୋକ ନାଁରେ ନେଇନ, ସେମାନେ ଆପ୍ଲାଏ କରିଛନ୍। ବାକି ଅଲଗା ଗାଁରେ ଫେର୍ କେତେ ଏନ୍ତା ଥିବେ ନି କହନ, ବ୍ଲକ୍କେ ଗଲେ ସୁର ମିଲବା ସେଟା। ଏଠି ମିଳିବ ନୂଆ ରାସନ କାର୍ଡ଼। ଦେଖନ୍ତୁ, ଆଜି ବି ବହୁତ ଲୋକଙ୍କ ନାମରେ ରାସନ କାର୍ଡ଼ ନାହିଁ। ରାସନ କାର୍ଡ଼ ନଥିଲେ ମିଳିବନି ମାଗଣା ଚାଉଳ ଗହମ। ଯେତେ ସରକାର ସୁବିଧା ଦଉଛନ୍ ରାସନ କାର୍ଡ଼ରେ, ସେସବୁ ମିଳିବା ସୁବିଧା ଯଦି ରାସନ କାର୍ଡ଼ ନେଇଥିଲେ ତ କାଣା କରାଯିବା? ଦେଖ, ସରକାର ଜାରି କଲେ ନୂଆ ରାସନ କାର୍ଡ଼ ଲିଷ୍ଟ। ଯେନ୍ ଲିଷ୍ଟ ଯେନ୍ ଜାରି କରିଛନ୍, ଆବେଦନ ଯେନ୍ କରିଥିଲେ ଲୋକମାନେ। ଓଡ଼ିଶାରେ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଯାହା ଅଧୀନରେ ପରିବାରର ସବସିଡ଼ି ମୂଲ୍ୟରେ ଚାଉଳ, ଗହମ ଏବଂ ଚିନି ଭଳି ଜରୁରୀ ଖାଦ୍ୟ ଦ୍ରବ୍ୟ ସରକାର ଯୋଗାଇ ଦିଅନ୍ତି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ନାମରେ ରାସନ କାର୍ଡ଼ ହୋଇନାହିଁ, ତେବେ ତୁରନ୍ତ ଆବେଦନ କରନ୍ତୁ। ଯଦି ଆପଣଙ୍କର ଆଜ୍ଞା ଯଦି ରାସନ କାର୍ଡ଼ ନେଇନ ବୋଲେ ଗୋଟେ ଆବେଦନ କର ତ ଜାଣିଛ କେତେ ପ୍ରଫିଟ୍ ଯେ କେତେ ବେନିଫିଟ୍ ରାସନ କାର୍ଡ଼ର। ତ ଆଗକେ ଦେଖମା। ଆପଣ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିବାକୁ, ଆପଣଙ୍କର କାର୍ଡ଼ ବିବରଣୀ ଅପଡ଼େଟ୍ କରିବାକୁ କିମ୍ବା ଓଡ଼ିଶାରେ ଏକ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କି? ତେବେ ତଳକୁ ପଢ଼ନ୍ତୁ। ଦେଖ, ଯଦି ଚାହୁଁଛନ୍ ବୋଲେ ମୁଁ ପଢ଼ି ଦେଉଛେ, ସବୁ ଶୁଣ। ହେଲା, ବିଭିନ୍ନ ଆୟ ଗୋଷ୍ଠୀ ଏବଂ ଯୋଗ୍ୟତା ମାନଦଣ୍ଡକୁ ନେଇ ବିଭିନ୍ନ ପ୍ରକାରର ରାସନ କାର୍ଡ଼ ଅଛି। ବହୁତ ପ୍ରକାର ରାସନ କାର୍ଡ଼ ଅଛି। APL ରାସନ କାର୍ଡ଼ ଦାରିଦ୍ର୍ୟ ସୀମାରେଖା ଉପରେ ଥିବା ବ୍ୟକ୍ତି, ଯିଏ ତାର ମାନେ ବନେ ଟିକେ ପଇସା ପତ୍ର ଯାହା ନେଇଥିବା, ସେମାନେ APLରେ ବିଲଙ୍ଗ କରସନ୍, ହେଲା, ଏବଂ ପରିବାରକୁ ପ୍ରଦାନ କରାଯାଏ। BPL ରାସନ କାର୍ଡ଼ ବାର୍ଷିକ ଆୟ 1 ଲକ୍ଷରୁ କମ୍ ପରିବାରକୁ ଦିଆଯାଉଛି, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଲେ ଶ୍ରେଣୀଭୁକ୍ତ। ଯେଉଁମାନେ ଟିକେ ପଇସା ପତ୍ର କମେଇ ଧମେଇ ପାରୁଛନ୍, 1 ଲାଖରୁ କମ୍, ସେମାନକେ BPL card ଦିଆହେଉଛି। ଅନ୍ତ୍ୟୋଦୟ ରାସନ କାର୍ଡ଼ ସମାଜର ଅର୍ଥନୈତିକ ଦୁର୍ବଳ ବିଭାଗକୁ ପ୍ରଦାନ କରାଯାଇଛି। APL ଏବଂ BPL card ପରି ଏହି ରାସନ କାର୍ଡ଼ ଅଧିକ ସବସିଡ଼ିଯୁକ୍ତ ହାରରେ ଅଧିକ ପରିମାଣରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥାଏ, ଯାହାକି ଗରିବ ପରିବାରରୁ ବିଶେଷ ଭାବରେ ଯୋଗାଇ ଦିଆଯାଇଥାଏ। ଯିଏ ଟିକେ ବେଶୀ ଗରିବ ଅଛନ୍, ସେମାନେ APL ପାଇବେ, ଆର୍ ଯିଏମାନେ ଟିକେ ପଇସା ପତ୍ର ରୋଜଗାର କରିପାରୁଛନ୍, ତ ସେମାନେ BPL ପାଇବେ। ଆର୍ APLଟା ସବୁ କିଛି ସୁବିଧା ଯୋଗାଯୋଗ ହେଇପାରୁଛି, କାରଣ ସେମାନେ ବେଶୀ ଟିକେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତରେ ଅଛନ୍। ହେଲା, ଓଡ଼ିଶାରେ ଏକ ରାସନ କାର୍ଡ଼ ପାଇଁ କିପରି ଆବେଦନ କରିବେ? କେନ୍ତା ରାସନ କାର୍ଡ଼ ଆବେଦନ କରିବେ? ଦେଖ, ଓଡ଼ିଶାରେ ଏକ ରାସନ କାର୍ଡ଼ ପାଇଁ ଆବେଦନ ଅନଲାଇନ୍ ମୋଡ଼୍ ମାଧ୍ୟମରେ ହୋଇପାରିବ। ମୋ ସେବା କେନ୍ଦ୍ରକେ ଯିବ, ନହେଲେ ଜନସେବା କେନ୍ଦ୍ରକେ ଯିବ। ଓକେ, ସେନେ ଏକା ହେଇପାରବା। ଏବଂ ଆପଣ ଅନୁସରଣ କରିବାକୁ ଆବଶ୍ୟକ କରୁଥିବା ପଦକ୍ଷେପ ଗୁଡ଼ିକ କାଣା କାଣା କରବାକେ ପଡ଼ବା, ଦେଖ। ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଓଡ଼ିଶା ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ବିଭାଗର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ତୁମେ ତୁମର ସବୁ ଡକୁମେଣ୍ଟସ୍ ନେଇକରି ଯିବ। ମୋ ସେବା ବାଲା ଯେନ୍ ଯେନ୍ଟା ମାଗବା, ସହଜ କେନ୍ଦ୍ର ବାଲା ଯେନ୍ ଯେନ୍ଟା ମାଗବା, ସେଟା ଦେବ। ହେଲା, ଏକ ଆକାଉଣ୍ଟ ପଞ୍ଜୀକରଣ କରନ୍ତୁ। ତୁମର ଗୋଟେ ଆକାଉଣ୍ଟ ହେଇବା। ଯଦି ଆପଣଙ୍କର ଏକ ଆକାଉଣ୍ଟ ନାହିଁ, ତେବେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ପ୍ରଦାନ କରି ପ୍ରଥମେ ପଞ୍ଜୀକରଣ କରନ୍ତୁ। ତୁମର ମୋବାଇଲ ନମ୍ବର ନିକେ ଗୋଟେ OTPଟେ ଆଇବା, ତୁମର କାଗଜପତ୍ର ଭେରିଫିକେସନ୍ ହେବା, ଆଗ ତୁମର ନାଁରେ ଗୋଟେ ପଞ୍ଜୀକରଣ ହେବା, ରେଜିଷ୍ଟ୍ରେସନ୍ ହେବା ତାର ନାଁ। ଲଗ୍ଇନ୍, ଆପଣଙ୍କର ଆକାଉଣ୍ଟରେ ଲଗ୍ଇନ୍ କରିବାକୁ ଆପଣଙ୍କର ପଞ୍ଜୀକୃତ ପ୍ରମାଣପତ୍ର ବ୍ୟବହାର କରନ୍ତୁ। ଲଗ୍ଇନ୍ ବୋଲେ କାଗଜପତ୍ର ସେନକେ ଅପଲୋଡ଼ କରବାର୍ ଲାଗି ତୁମର। ଫର୍ମ ପୂରଣ କରନ୍ତୁ। ରାସନ କାର୍ଡ଼ ପାଇଁ ଆବେଦନ ବିଭାଗରେ କ୍ଲିକ୍ ଟ୍ୟାପ୍ କରନ୍ତୁ ଏବଂ ଆପଣଙ୍କ ପରିବାରର ଆୟ ଏବଂ ବାସସ୍ଥାନ ବିଷୟରେ ବିବରଣୀ ସହିତ ଆବେଦନ ଫର୍ମ ପୂରଣ କରନ୍ତୁ। ତୁମ ସବୁବେଳେ ନିଘା କରୁଥିବ, ଯେତେବେଳେ ରାସନ କାର୍ଡ଼ ଆପ୍ଲାଏ କରୁଛ, ସହଜ କେନ୍ଦ୍ର ବାଲା କହିଦିଅ ଯେ ଆମର ଇନକମ୍ଟା ନେଇ ହେବାର ବୋଲି କହ। ଇନକମ୍ ହେଉଥିଲେ BPL ଦେଇଦେବେ, ଯେନ୍ଟାକି 5 କେଜି ଲେଖାନ୍ ଜନ୍ ପିଛା ପାଇବ, ଆର୍ APL ଦେଇଦେବେ ବୋଲେ 35 କେଜି ପାଇବ ଦୁଇ ଜଣ ଥିଲେ ଗଲା। ଡକ୍ୟୁମେଣ୍ଟ, ରାସନ କାର୍ଡ଼ ପାଇଁ ଆବେଦନ ବିଭାଗରେ କ୍ଲିକ୍ ଟ୍ୟାପ୍ କରନ୍ତୁ ଏବଂ ଆପଣଙ୍କର ପରିବାରର ଆୟ ଏବଂ ବାସସ୍ଥାନ ବିଷୟରେ ବିବରଣୀ ସହିତ ଆବେଦନ ଫର୍ମ ପୂରଣ କରନ୍ତୁ। ଡକୁମେଣ୍ଟ ଅପଲୋଡ଼, ଡକୁମେଣ୍ଟର ସମସ୍ତ ସ୍କାନ୍ କରା ସ୍କାନ୍ ହୋଇଥିବା କପି ଅପଲୋଡ଼ କରନ୍ତୁ, ଯେପରି ପରିଚୟ ପ୍ରମାଣ, ବାସସ୍ଥାନର ପ୍ରମାଣ ଏବଂ ଆୟ ପ୍ରମାଣପତ୍ର। ଦେଖ, ତୁମେ ଯେତେବେଲେ ଆପ୍ଲାଏ କରୁଛ, ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗ୍ବା, ତୁମର ଗୋଟେ ଆଧାର କାର୍ଡ଼ ଲାଗ୍ବା, ଆଉ ତୁମର ଯେତେ ଅଛ ଘରେ ସମସ୍ତଙ୍କର ଆଧାର କାର୍ଡ଼ ଲାଗ୍ବା, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗ୍ବା। ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲେ ଗଲା ହେବା। ଆର୍ କେନ୍ ଜାଗାରେ ରହୁଛ ଯେ ସେ ଗାଁର ପୁରା ଫୁଲ୍ ଡିଟେଲ୍ସ ଲାଗ୍ବା, ହେଲା। ଦାଖଲ ସୂଚନା ସମୀକ୍ଷା କରନ୍ତୁ ଏବଂ ଅନଲାଇନରେ ଆବେଦନ ଫର୍ମ ଦାଖଲ କରନ୍ତୁ। ସ୍ୱୀକୃତି ଗ୍ରହଣ କରନ୍ତୁ। ଫର୍ମ ଦାଖଲ ପରେ ଆପଣ ଏକ ଆବେଦନ ନମ୍ବର ସହିତ ଏକ ସ୍ୱୀକୃତ ରସିଦ ପାଇବେ। ଯେତେବେଲେ ତୁମେ ମାନେ ଆବେଦନ ତୁମର ଯେତେବେଲେ ଅନଲାଇନ୍ କମ୍ପ୍ଲିଟ୍ ହେବା, ତୁମକେ ଗୋଟେ ମୋ ସେବା ବାଲା, ସହଜ କେନ୍ଦ୍ର ବାଲା ଗୋଟେ ତୁମକେ ରସିଦ ଦେବା, ସେ ରସିଦ ଆନବେ, ହେଲା। ଓଡ଼ିଶାର ରେସନ କାର୍ଡ଼ ତାଲିକା ଯାଞ୍ଚ କରିବେ କିପରି? କେନ୍ତା? ତାରପରେ କିଛି ଦିନ ପରେ ତୁମର ମୋବାଇଲରେ ଓଡ଼ିଶାର ରେସନ କାର୍ଡ଼ ତାଲିକା ଯାଞ୍ଚ କରିବେ। ଦେଖ, ଯେତେବେଳେ ଆପ୍ଲାଏ କରି ସାରିଲା ପରେ ଓଡ଼ିଶାର ରାସନ କାର୍ଡ଼ ତାଲିକାରେ ଆପଣଙ୍କର ନାଁ ଅଛି କି ନାହିଁ ଯାଞ୍ଚ କରିବାକୁ ଆପଣଙ୍କ ଏକ ପଦକ୍ଷେପ ଗୁଡ଼ିକୁ ଅନୁସରଣ କରିବାକୁ କରିପାରିବେ। ଏଇ ଜିନିଷ ମାନେ ଜାଣିକରି ତୁମ ମୋବାଇଲରେ ତୁମର ନାଁ ଅଛି କି ନାହିଁ ଲିଷ୍ଟରେ ଜାଣିପାରିବେ। ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଓଡ଼ିଶା ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ବିଭାଗର ଅଫିସିଆଲ ୱେବସାଇଟ୍କୁ ପ୍ରବେଶ କରନ୍ତୁ। ଦେଖ, ଫୁଡ଼୍ ଓଡ଼ିଶା ମାରିଦେବ ଯାଇକିରି ଗୁଗୁଲକେ, ସେନେ ମାରିଦେବ ବୋଲେ ତୁମର ରେଜିଷ୍ଟ୍ରେସନ୍ ନମ୍ବର ମାଗବା। କେତେ 10ଟା କି 11ଟା ଯେନ୍ ରହୁଛେ, ସେ ରେଜିଷ୍ଟ୍ରେସନ୍ ନମ୍ବର ଯଦି ମାରିଦେବ ବୋଲେ OTP ଗୋଟେ ତୁମର ମୋବାଇଲକେ ପଲେଇଯିବା। OTP ଭରିଦେଲା ବୋଲେ ତୁମର ଚାଉଳ କାର୍ଡ଼ ପଳେଇ ଆସବା, ମାନେ ଜାଣିପାରବ ଯେ ଆମର ଚାଉଳ କାର୍ଡ଼ଟା ସକ୍ସେସ୍ ହେଲା ବୋଲି, ହେଲା। ରାସନ କାର୍ଡ଼ ତାଲିକାକୁ ନେଗେଟିଭ୍ କରନ୍ତୁ। ରାସନ କାର୍ଡ଼ ତାଲିକାକୁ ନେଭିଗେଟ୍ କରନ୍ତୁ। ରାସନ କାର୍ଡ଼ ତାଲିକା କିମ୍ବା ହିତାଧିକାରୀ ତାଲିକା ଶୀର୍ଷକ ବିଭାଗକୁ ଦେଖନ୍ତୁ। ଆପଣଙ୍କ ଜିଲ୍ଲା ଏବଂ ବ୍ଲକ ଚୟନ କରନ୍ତୁ। ଆପଣଙ୍କର ଜିଲ୍ଲା ବାଛନ୍ତୁ ଏବଂ ଡ୍ରପ୍ ଡାଉନ୍ ମେନୁ ଗୁଡ଼ିକୁ ଅବରୋଧ କରନ୍ତୁ। ଦେଖ, ମୁଁ ଯେନ୍ କହେନି ଯେନ୍ ଡାଉନଲୋଡ଼୍ କରବାରଟା, ତ ଯଦି ତୁମ ମୋବାଇଲ OTP ନି ଲାଗେ, ଯଦି ରେସନ କାର୍ଡ଼ ଲିଷ୍ଟ ଯଦି ଦେଖବ ବୋଲେ ତୁମର ବ୍ଲକ, ତୁମର ଡିଷ୍ଟ୍ରିକ୍ଟ, ତୁମର ଭିଲେଜ ଦେଇଦେବ ବୋଲେ ବି ତୁମେ ଜାଣିପାରବ ଯେ ତୁମର ଲିଷ୍ଟଟା, ରେସନ କାର୍ଡ଼ ଲିଷ୍ଟଟା ତୁମର ନାଁ ଅଛି କି ନି। ଓକେ, ମୋର ଅଲଗା ଭିଡ଼ିଓ ମାନକେ ତଲକେ ଯାଇକରି ଦେଖିଦେବ, ରେସନ କାର୍ଡ଼ କେନ୍ତା କରାଯାଏସି, ରେସନ କାର୍ଡ଼ କେନ୍ତା ଡାଉନଲୋଡ଼ କରାଯାଏସି, ସେ ଜିନିଷ ମାନେ ଏଇ ଜିନିଷଟା ସେନେ ପାଇପାରବ। ଓକେ, ଆପଣଙ୍କର ବିବରଣୀ ପ୍ରବେଶ କରନ୍ତୁ। ଆପଣଙ୍କର ବିବରଣୀ ଖୋଜିବା ପାଇଁ ଆପଣ ଆପଣଙ୍କର ନାମ କିମ୍ବା ରାସନ କାର୍ଡ଼ ନମ୍ବର ପ୍ରବେଶ କରନ୍ତୁ। ତାଲିକା ଦର୍ଶନ କରନ୍ତୁ। ଏହି ତାଲିକା ଆପଣଙ୍କ ଅଞ୍ଚଳରେ ସମସ୍ତ ପଞ୍ଜୀକୃତ ହିତାଧିକାରୀଙ୍କ ନାମ ଦେଖାଯିବ। ଯେନି କହୁଛେଁ ମୁଇଁ ଯେନ୍ ଭିଡ଼ିଓ ବନେଇଛେଁ, ପହଲା ପଲେଇଯିବ, ଫୁଡ଼୍ ଓଡ଼ିଶା ମାରିଦେବ, ତାପରେ ରେସନ କାର୍ଡ଼ ବେନିଫିସିଆରୀ ଲିଷ୍ଟ ଲେଖାଇଥିବ ମାରିଦେବ, ତୁମର ଡିଷ୍ଟ୍ରିକ୍ଟ ଦେଇଦେବ, ବ୍ଲକ୍ ଦେଇଦେବ, ତୁମର ପଞ୍ଚାୟତ ଦେଇଦେବ ଆଉ ତୁମର ଗାଁ ନାଁ ଦେଇଦେବ, ଆର୍ ସବୁ ଯାଞ୍ଚ କରିବ, ହେଲା। ଲିଷ୍ଟ ଦେଖବ, ତାର ମାନେ ଯେନ୍ତା ଲେଖା ହେଇଛି। ତାଲିକା ଦର୍ଶନ କରନ୍ତୁ। ଏହି ତାଲିକା ଆପଣଙ୍କ ଅଞ୍ଚଳର ସମସ୍ତ ପଞ୍ଜୀକୃତ ହିତାଧିକାରୀଙ୍କ ନାମ ଦେଖାଯିବ, ଯାହା ଆପଣଙ୍କୁ ଅନ୍ତର୍ଭୁକ୍ତ କରିବାକୁ ନିଶ୍ଚିତ କରିବ। ଓଡ଼ିଶାରେ ରାସନ କାର୍ଡ଼ ଷ୍ଟାଟସ୍ କିପରି ଯାଞ୍ଚ କରିବେ? ଏଇଟା ଦେଖ, ବେନିଫିସିଆରୀ ଲିଷ୍ଟ। ତାର ମାନେ ଯଦି ଆପଣଙ୍କ ଓଡ଼ିଶାରେ ଆପଣଙ୍କ ରାସନ କାର୍ଡ଼ ଆପ୍ଲାଏର ଷ୍ଟାଟସ୍ ଯାଞ୍ଚ କରିବାକୁ ଚାହାନ୍ତି, ତେବେ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରନ୍ତୁ। ଅଫିସିଆଲ ୱେବସାଇଟ୍ ଫୁଡ଼୍ ଓଡ଼ିଶା ମାରିଦେବେ, ପରିଦର୍ଶନ କରନ୍ତୁ। ଓଡ଼ିଶା ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ବିଭାଗର ଅଫିସିଆଲ ୱେବସାଇଟ୍କୁ ପ୍ରବେଶ କରନ୍ତୁ। ଆବେଦନ ସ୍ଥିତି ବିଭାଗକୁ ଯାଆନ୍ତୁ। ରାସନ କାର୍ଡ଼ ଆବେଦନ ସ୍ଥିତି ନାମକ ବିଭାଗ ଖୋଜନ୍ତୁ। ଆପଣଙ୍କର ଆବେଦନ ନମ୍ବର ପ୍ରବେଶ କରନ୍ତୁ। ଦାଖଲ ସମୟରେ ପ୍ରାପ୍ତ ଆବେଦନ ନମ୍ବର ପ୍ରବେଶ କରନ୍ତୁ। ଷ୍ଟାଟସ୍ ଯାଞ୍ଚ କରନ୍ତୁ। ଆପଣଙ୍କର ରାସନ କାର୍ଡ଼ ପ୍ରୟୋଗର ଅଗ୍ରଗତି ପରଦାରେ ପ୍ରଦର୍ଶିତ ହେବ। ବୁଝିପାରିଲ କି ନି? ହେଟା ଫୁଡ଼୍ ଓଡ଼ିଶା ମାରିଦିଅ। ତୁମେ ଯିଏ ଯିଏ ଯିବାକେ ଚାହୁଁଛ ଗୁଗୁଲକେ, ଫୁଡ଼୍ ଓଡ଼ିଶା ମାରିଦିଅ, ସବୁ ଲିଷ୍ଟ ବାହାରିବା, ଚାରିଟା କି ପାଞ୍ଚଟା ନାଁ ବାହାରିବା। ଯେନ୍ଟା ତୁମେ ମାରବ, ରେସନ କାର୍ଡ଼ ବିଷୟରେ ଯେନ୍ ଜିନିଷକେ ଦେଖବାର୍ ଲାଗି ଚାହିଁବ, ସେଟା ଶୋ କରବା, ହେଲା। ତାପରେ ଦେଖମା ଏଇନା କାଣା ଲେଖା ହେଇଛି। ରାସନ କାର୍ଡ଼ର ସଦସ୍ୟ ଯୋଡ଼ିବା ଓ ଡିଲିଟ୍ କରିବେ କିପରି? ଦେଖ, ଯେତେବେଲେ ଆମର ଘରୁ ଗୋଟେ ଝିଅଟେ ବିହା ହେଇକି ଯାଉଛେ, ତ ଆମେ ତାହାକେ ତ ରଖି ନାଇଁ ପାରୁ ନା, ସେଟାକେ ଆମେ ଟ୍ରାନ୍ସଫର୍ କର୍ମା ହୁଏ ତ ଆଗ ଡିଲିଟ୍ କର୍ମା, ତାପରେ ସିଆଡ଼େ ଟ୍ରାନ୍ସଫର୍ ହେବା। ତ ସେ ସିଷ୍ଟମ୍ ଏନେ ଲେଖା ହେଇଛି। ରାସନ କାର୍ଡ଼ର ସଦସ୍ୟ ଯୋଡ଼ିବା ଓ ଡିଲିଟ୍ କରିବେ କିପରି? ଯଦି ତୁମେ ତୁମର ରାସନ କାର୍ଡ଼ରୁ ସଦସ୍ୟ ଯୋଡ଼ିବା କିମ୍ବା ହଟାଇବାକୁ ଚାହୁଁଛ, ତେବେ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରନ୍ତୁ। ଇନେ ଯେନ୍ ଲେଖା ହେଇଛି ଜିନିଷ ମାନେ ପଢ଼ମା, ହେଲା। ଜଣେ ସଦସ୍ୟ ଯୋଗ କରିବା ତୁମର ଆକାଉଣ୍ଟକୁ ଲଗ୍ଇନ୍ କର। ଓଡ଼ିଶା ଖାଦ୍ୟ ସାମଗ୍ରୀ ଏବଂ ଗ୍ରାହକ କଲ୍ୟାଣ ବିଭାଗର ୱେବସାଇଟ୍କୁ ତୁମର ଖାତା ଖୋଲ। ପାରିବାରିକ ବିବରଣୀ ଅଦ୍ୟତନ କରନ୍ତୁ। ପାରିବାରିକ ବିବରଣୀ ଅପଡେଟ୍ କରିବାକୁ ବିଭାଗକୁ ଯାଆନ୍ତୁ। ସଦସ୍ୟ ସୂଚନା ଯୋଡ଼ନ୍ତୁ। ପରିଚୟ ଏବଂ ସମ୍ପର୍କର ପ୍ରମାଣ ସହିତ ନୂତନ ସଦସ୍ୟଙ୍କ ବିବରଣୀ ପ୍ରବେଶ କରନ୍ତୁ। ଆଗ ପଲେଇଯିବ ଯେନ୍ ଜାଗାରେ ଡିଲିଟ୍ କରବାର ଅଛି ହେ ବ୍ଲକ୍କେ, ହେ ବ୍ଲକ୍ରୁ ସେ ଜାଗାରେ ଡିଲିଟ୍ କରିଦେବ। ତାପରେ ଯେନ୍ ବ୍ଲକ୍ରେ ଏଡ଼୍ କରବାର ଅଛି, ସେ ବ୍ଲକ୍ ନିକେ ସେ ରସିଦଟା ଧରିକି ଯିବ, ସେନେ ଏଡ଼୍ ହେଇଯିବା ହେଲା। ସେ ମାଗବା କିଛି ଡକୁମେଣ୍ଟସ୍, ଏଡ଼୍ ହେଇଯିବା। ଅନୁରୋଧ ଦାଖଲ କରନ୍ତୁ। ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ ଏବଂ ଯାଞ୍ଚ ପାଇଁ ଅନୁରୋଧ ଦାଖଲ କରନ୍ତୁ। କିଛି ଦିନ ପରେ ହେଇଯିବା। ଜଣେ ସଦସ୍ୟ ନାମ ହଟାଇବା। ଆପଣଙ୍କର ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆକାଉଣ୍ଟକୁ ଯାଆନ୍ତୁ। ପାରିବାରିକ ବିବରଣୀ ଅଦ୍ୟତନ କରନ୍ତୁ। ପାରିବାରିକ ବିବରଣୀ ଅପଡ଼େଟ୍ କରିବା ପାଇଁ ବିଭାଗକୁ ଯାଆନ୍ତୁ। ବିଲୋପ କରିବାକୁ ସଦସ୍ୟ ଚୟନ କରନ୍ତୁ। ଆପଣ ରେସନ କାର୍ଡ଼ରୁ ଡିଲିଟ୍ କରିବାକୁ ଚାହୁଁଥିବା ସଦସ୍ୟ ବାଛନ୍ତୁ। ଅନୁରୋଧ ଦାଖଲ କରନ୍ତୁ। ଡିଲିଟ୍ କରିବାର କାରଣ ପ୍ରଦାନ କରନ୍ତୁ ଏବଂ ଅନୁରୋଧ ଦାଖଲ କରନ୍ତୁ। ଯେତେବେଳେ ସେ ଝିଅଟା ଡିଲିଟ୍ କରାହେଉଛେ, ସେନେ ଗୋଟେ ରିଜନ୍ ହେବା ଯେ ସେ ବିହା ହେଇସାରିଲାନ କି ଅନ୍ୟ କେନ୍ କାରଣ ଲାଗି, ସେନେ ଅପସନ୍ ମାରବେ। ତାର ବାଦ ତମର ଯେନ୍ ମୋବାଇଲ୍ ନମ୍ବର ରାସନ କାର୍ଡ଼ରେ ଲିଙ୍କ୍ କରିଦିଅ, ସେନ୍କେ ଗୋଟେ OTP ଯିବା। ତାପରେ ଜାନବା ଯେ ମାନେ ଆମର ଫୁଡ୍ ଓଡ଼ିଶାର ହେଡ଼୍ ସମସ୍ତେ ଜାନବେ ଯେ ଇ ଇନକେ ଟ୍ରାନ୍ସଫର୍ କରବାର୍ ଲାଗି କି ଡିଲିଟ୍ କରବାର୍ ଲାଗି ଚାହିଁଛେ। ଆର୍ ତାର୍ ନିକେ OTP ପଠାଯିବା। OTP ଦେଇଦେଲେ ତାର୍ ମାନେ ଦୁଇ ଜଣ ସହମତ, ପଛେ କିଛି ପ୍ରୋବ୍ଲେମ୍ ନାଇଁନ, ଦେଇଦେଲେ ସେଟା ଡିଲିଟ୍ ହେଇଯିବା। ଓକେ, ତ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେ ବୋଲେ ନିହାତି ଭିଡ଼ିଓକେ ସେୟାର କର। ଯାହା ଯିଏ ଯିଏ ତାର୍ ମାନେ ରେସନ କାର୍ଡ଼ ଅଲଗା ଜାଗାକେ ଟ୍ରାନ୍ସଫର୍ କରୁଛନ୍ କି ଡିଲିଟ୍ କରବାର୍ ଲାଗି ଚାହୁଁଛନ୍, ଆଉ ଯିଏ ଯିଏ ନୂଆ ରାସନ କାର୍ଡ଼ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ଇମାନଙ୍କର ଲାଗି ସବୁ ହେଲ୍ପଫୁଲ୍ ଏଇ ଭିଡ଼ିଓ। ଓକେ।